ସୋ ଗାଇସ୍, ମୋତେ ବହୁତ ଲୋକ କମେଣ୍ଟ କରିଛନ୍ତି କି ସୁଇଫ୍ଟ କୋଡ଼୍ କ'ଣ ବୋଲିକି। ତ ଆକ୍ଚୁଆଲି ଏଇ କମେଣ୍ଟଟା ମୋତେ ଆସିଛି ମୋର ଯେଉଁ ଭିଡ଼ିଓ ଗୋଟେ ପଡ଼ିଥିଲା, ଇନଷ୍ଟାଗ୍ରାମ ଗିଫ୍ଟ ମନିଟାଇଜେସନ୍ ଭିଡ଼ିଓ ପଡ଼ିଥିଲା, ସେଇଠି ମୋତେ ବହୁତ ପରିମାଣରେ କମେଣ୍ଟ ଆସିଛି କି ସୁଇଫ୍ଟ କୋଡ଼୍ ଆକ୍ଚୁଆଲିରେ କ'ଣ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ସୁଇଫ୍ଟ କୋଡ଼୍ର ଡିଟେଲ୍ସ ଜଣେଇବି, ସୁଇଫ୍ଟ କୋଡ଼୍ର ଫୁଲ୍ ଫର୍ମ ଜଣେଇବି, ଆଉ ସୁଇଫ୍ଟ କୋଡ଼୍ ଆମକୁ କେଉଁଠି ୟୁଜ୍ ହୁଏ ଆଉ କାହିଁକି ୟୁଜ୍ କରାଯାଏ, ସବୁ ଜିନିଷ ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇବି। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ ଯଦି ଆପଣମାନେ ସୁଇଫ୍ଟ କୋଡ଼୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସ୍ପେଶାଲି ଭିଡ଼ିଓ ତାଙ୍କମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ସୁଇଫ୍ଟ କୋଡ଼୍ର ଫୁଲ୍ ଫର୍ମ କ'ଣ, ଠିକ୍ ଅଛି? ତ ସୁଇଫ୍ଟ କୋଡ଼୍ର ଫୁଲ୍ ଫର୍ମ ହେଉଛି Society for World Wide Inter Bank Financially Telecommunication। ତ ଫ୍ରେଣ୍ଡସ୍, ସୁଇଫ୍ଟ କୋଡ଼୍ର ଫୁଲ୍ ଫର୍ମ ହେଉଛି ଏଇଟା, ମୁଁ ତଳେ ଲେଖି ବି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ସୁଇଫ୍ଟ କୋଡ଼୍ ହେଉଛି ଆପଣଙ୍କର ବ୍ୟାଙ୍କର ଇଣ୍ଟରନ୍ୟାସନାଲ ଆଇଡେଣ୍ଟିଟି ନମ୍ବର। ଏଇଟା ହେଉଛି ଆପଣଙ୍କର ସୁଇଫ୍ଟ କୋଡ଼୍, ଠିକ୍ ଅଛି ନା? ଯାହା ବି ଆପଣମାନଙ୍କର ବ୍ୟାଙ୍କ ଅଛି, ଆଉ ସେ ବ୍ୟାଙ୍କରୁ ଯଦି ଆପଣଙ୍କର ଇଣ୍ଟରନ୍ୟାସନାଲି କୌଣସି ବି ଆମାଉଣ୍ଟ ଆସୁଛି କି ଆପଣମାନେ ଯଦି ଇଣ୍ଟରନ୍ୟାସନାଲି କୌଣସି ବି ଆମାଉଣ୍ଟ ସେୟାର ମାନେ ସେଣ୍ଡ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦରକାର ପଡ଼େ। ଏବେ ଯେମିତିକି ଆପଣମାନେ ନର୍ମାଲି ଯଦି ଇଣ୍ଡିଆ ଭିତରେ କାହାକୁ ବି ସେୟାର କରୁଛନ୍ତି, ମାନେ ଟଙ୍କା ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ନା ବ୍ୟାଙ୍କ ଆକାଉଣ୍ଟ ଦରକାର ପଡ଼ୁଛି, ତା ସହ ଆପଣଙ୍କୁ ଦରକାର ପଡ଼ୁଛି IFSC code, ଠିକ୍ ଅଛି ନା? କିନ୍ତୁ ଯଦି ଆପଣମାନେ ଇଣ୍ଟରନ୍ୟାସନାଲ ପଇସା କାହାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି କି ଇଣ୍ଟରନ୍ୟାସନାଲି ଆପଣଙ୍କୁ ପଇସା ଆସିବ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଠି ଦରକାର ପଡ଼ିବ ସୁଇଫ୍ଟ କୋଡ଼୍। ଏଇ ସୁଇଫ୍ଟ କୋଡ଼୍ଟା ସବୁ ବ୍ୟାଙ୍କର ଅଲଗା ଅଲଗା ମାନେ ଅଛି, ଆଉ ଏରିଆ ଅନୁଯାୟୀ ବି ଫ୍ରେଣ୍ଡସ୍ ସୁଇଫ୍ଟ କୋଡ଼୍ ଅଛି। ତ ଆପଣମାନେ ଯଦି ସୁଇଫ୍ଟ କୋଡ଼୍ ୟୁଜ୍ କରିବେ, ତାହେଲେ ପ୍ରପର ଆପଣଙ୍କ ଏରିଆର ବ୍ୟାଙ୍କକୁ ଯାଇକିନା ଆପଣମାନେ ଆପଣଙ୍କର ନିଜର ସୁଇଫ୍ଟ କୋଡ଼୍ ନେଇପାରିବେ। ଆଉ ଆପଣମାନେ ଯଦି ପଇସା ପଠାଇବାକୁ ଚାହୁଁଛନ୍ତି ଇଣ୍ଟରନ୍ୟାସନାଲି, ତାହେଲେ ଆପଣମାନେ ପଇସା ପଠାଇ ପାରିବେ, କିମ୍ବା ଯଦି ଇଣ୍ଟରନ୍ୟାସନାଲି ପଇସା ଆପଣଙ୍କ ପାଖକୁ ଆସିବାର ଅଛି, ତାହେଲେ ଆପଣମାନେ ପଇସା ଆଣିପାରିବେ, ଠିକ୍ ଅଛି ନା? ଏବେ ସୁଇଫ୍ଟ କୋଡ଼୍ ୟୁଜ୍ କେଉଁଠି କେଉଁଠି ହେଉଛି? ଆମେ ଯଦି ନର୍ମାଲି ଯଦି ଗୋଟେ କ୍ରିଏଟର, ତାହେଲେ ୟୁଜ୍ କେଉଁଠି କରିବା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ନା ଆପଣଙ୍କର ୟୁଟ୍ୟୁବରେ ଯଦି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତାହେଲେ ଫ୍ରେଣ୍ଡସ୍, ସେଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଲାବେଳେ ଆପଣଙ୍କୁ ଆପଣଙ୍କର ସୁଇଫ୍ଟ କୋଡ଼୍ ନିହାତି ଦେବାକୁ ପଡ଼ିବ। ସୁଇଫ୍ଟ କୋଡ଼୍ ଫ୍ରେଣ୍ଡସ୍, ଆପଣଙ୍କୁ 100% ଦେବାକୁ ପଡ଼ିବ। ଯଦି ସୁଇଫ୍ଟ କୋଡ଼୍ ଦେବେନି, ସୁଇଫ୍ଟ କୋଡ଼୍ ଭୁଲ ଭାଲ ପକାଇବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ପେମେଣ୍ଟ ହୋଲ୍ଡ ହେଇଯିବ, ପେମେଣ୍ଟ ଆସିବ ହିଁ ନାହିଁ ଆପଣଙ୍କ ପାଖକୁ। ଯଦି ଆପଣ ଗୋଟେ କ୍ରିଏଟର, ତାହେଲେ ଏଇ ଜିନିଷକୁ 100% ଟିକେ ଧ୍ୟାନ ଦେବେ। ଆଉ ବାକି ରହିଲା ଇନଷ୍ଟାଗ୍ରାମରେ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି, ମାନେ ଯାହା ବି ମୁଁ ଇନଷ୍ଟାଗ୍ରାମ ଉପରେ ଭିଡ଼ିଓ ପକାଇଥିଲି ଗିଫ୍ଟ ମନିଟାଇଜେସନର। ଆକ୍ଚୁଆଲି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ନା ସୁଇଫ୍ଟ କୋଡ଼୍ ଦରକାର ପଡ଼ୁଥିଲା ମନିଟାଇଜେସନ ସମୟରେ, କିନ୍ତୁ ବର୍ତ୍ତମାନ ସମୟରେ ନା ଆମକୁ ସୁଇଫ୍ଟ କୋଡ଼୍ ଦରକାର ପଡ଼ୁନି ଇନଷ୍ଟାଗ୍ରାମରେ। ପ୍ରଥମେ ତ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ଡାଇରେକ୍ଟଲି ଆପଣଙ୍କର ମାନେ ବ୍ୟାଙ୍କ ଆକାଉଣ୍ଟ ଆଉ IFSC code ଦେଇଦେଲେ ଏବେ ବର୍ତ୍ତମାନ ଟାଇମ୍ରେ ମାନେ ଆକ୍ସେପ୍ଟ ହେଇଯାଉଛି ବ୍ୟାଙ୍କ। କିନ୍ତୁ ପ୍ରଥମେ ଦରକାର ପଡ଼ୁଥିଲା ସୁଇଫ୍ଟ କୋଡ଼୍, କିନ୍ତୁ ବର୍ତ୍ତମାନ ସମୟରେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସୁଇଫ୍ଟ କୋଡ଼୍ ଦରକାର ପଡ଼ୁନାହିଁ। ତ ବହୁତ ଲୋକ ଭାଇ ସୁଇଫ୍ଟ କୋଡ଼୍ ମୋତେ ମେସେଜ ମାନେ କମେଣ୍ଟ କରୁଛନ୍ତି, ସୁଇଫ୍ଟ କୋଡ଼୍ କ'ଣ, ସୁଇଫ୍ଟ କୋଡ଼୍ କ'ଣ ବୋଲିକି। କିନ୍ତୁ ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଯଦି ଆପଣମାନେ ଗିଫ୍ଟ ମନିଟାଇଜ୍ କରୁଛନ୍ତି କିମ୍ବା ଯଦି ଆପଣ କଣ୍ଟେଣ୍ଟ ମନିଟାଇଜେସନ୍ କରୁଛନ୍ତି ଫେସବୁକ୍ରେ, ତାହେଲେ ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦରକାର ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ନମ୍ବର ଆଉ ଆପଣଙ୍କର IFSC code ଆପଣମାନେ ଦେଇପାରିବେ। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓସ୍ ବନାଉଛନ୍ତି, ଆପଣଙ୍କର ମନିଟାଇଜେସନ୍ ହେଇଯାଇଛି, ତାହେଲେ ସେଠି ଆପଣମାନଙ୍କୁ ବ୍ୟାଙ୍କର ପୁରା ଡିଟେଲ୍ସ ଦେବାକୁ ପଡ଼ିବ, ଆଉ ସେଠି ଆପଣଙ୍କୁ ଦେବାକୁ ପଡ଼ିବ ସୁଇଫ୍ଟ କୋଡ଼୍, ଠିକ୍ ଅଛି ନା? ଆପଣଙ୍କ ସୁଇଫ୍ଟ କୋଡ଼୍ ଆପଣଙ୍କର ବ୍ୟାଙ୍କରେ ମିଳିଯିବ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଯେଉଁଠି ବି ଆକାଉଣ୍ଟ ଅଛି, ଯେଉଁ ବ୍ୟାଙ୍କରେ ବି ଆକାଉଣ୍ଟ ଅଛି, ସେଠି ଯାଇକିନା ଆପଣ ଯଦି ଆପଣଙ୍କର ସୁଇଫ୍ଟ କୋଡ଼୍ ମାଗିବେ, ତାହେଲେ ଆପଣଙ୍କୁ ବ୍ୟାଙ୍କ ବାଲା ସୁଇଫ୍ଟ କୋଡ଼୍ ଦେଇଦେବେ। କିନ୍ତୁ ତା ଆଗରୁ ଫ୍ରେଣ୍ଡସ୍, ତାଙ୍କେ ଗୋଟେ କୋଶ୍ଚିନ୍ ପଚାରିବେ କି ସୁଇଫ୍ଟ କୋଡ଼୍ କ'ଣ କରିବେ ବୋଲିକି, ଠିକ୍ ଅଛି ନା? ଆପଣଙ୍କୁ ମାନେ କ'ଣ କାମ ପାଇଁ ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦରକାର ବୋଲିକି ବ୍ୟାଙ୍କ ବାଲା ପଚାରିବେ। ସେଠି ଆପଣମାନେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ମାନେ କ'ଣ ପାଇଁ ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦରକାର, ଠିକ୍ ଅଛି ନା? ଏବେ ଦେଖନ୍ତୁ, ଯେମିତିକି ଆପଣ କ୍ରିଏଟର, ସୋ ଆପଣ କହିପାରିବେ ଯେ ମୋତେ ୟୁଟ୍ୟୁବରୁ ପେମେଣ୍ଟ ଆସିବାର ଅଛି, ସୋ ମୋତେ ସୁଇଫ୍ଟ କୋଡ଼୍ ଦରକାର, ନିହାତି ଦରକାର କହିପାରିବେ। ବାକି ଫ୍ରେଣ୍ଡସ୍, ସୁଇଫ୍ଟ କୋଡ଼୍ର କାମ ଏତିକି ହିଁ, ଯଦି ଇଣ୍ଟରନ୍ୟାସନାଲି କୌଣସି ପଇସା ଆସିବ କିମ୍ବା ପଇସା ଯଦି ଆପଣ ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦରକାର ପଡ଼ିବ। ତା ଛଡ଼ା ଆଉ ସୁଇଫ୍ଟ କୋଡ଼୍ର କାମ ଆମ ପାଇଁ ଆଉ କିଛି ନୁହେଁ, ଠିକ୍ ଅଛି ଫ୍ରେଣ୍ଡସ୍? ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।